ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଯାଉଛୁ, ଆମର ଏଇଠି ଜଗନ୍ନାଥ ମନ୍ଦିର ଅଛି, ଆମେ ସେଇଠିକି ଯାଉଛୁ। ଆମର ଆଜି ଫଙ୍କସନ୍ ଅଛି ଜଗନ୍ନାଥ ମନ୍ଦିରରେ, ଆମେ ସେଥିପାଇଁ ଆଜି ଜଗନ୍ନାଥ ମନ୍ଦିର ଯାଉଛୁ। କେଉଁଠି ଯାଉଛୁ ଆମେ ବାବୁ?
ଜଗନ୍ନାଥ ମନ୍ଦିର।
ଖୁସି ତ?
ହଁ।
ଚାଲ।
ଚାମୁଣ୍ଡେଶ୍ୱରୀ ପାହାଡ଼।
ଆମେ ଆସିକିରି ଏବେ ମନ୍ଦିରରେ ଆମର ପହଞ୍ଚିଗଲୁ। ଆମର ଏଠି ମନ୍ଦିରରେ ଫଙ୍କସନ୍ ହେଉଛି, ଚାଲନ୍ତୁ ଦେଖିବା।
ଚତୁରାତ୍ମା ଚତୁର୍ଭୁଜଃ ଚତୁର୍ଦଂଷ୍ଟ୍ରଶ୍ଚତୁର୍ଭୁଜଃ।
ଆମେ ଏଠି ସବୁ ଡିସାଇଡ଼୍ କରିକିରି ଆମେ ସବୁ ସମ୍ବଲପୁରୀ ପ୍ରିଣ୍ଟର ଯେଉଁ ଶାଢ଼ୀଟା ଆମେ ସମସ୍ତେ ପିନ୍ଧିକିରି, ସବୁ ଲେଡ଼ିସ୍ ମାନେ ଆମେ ସମସ୍ତେ ପିନ୍ଧିକିରି ପ୍ରାୟ ଆସିଥିଲୁ। ଯାହା ପାଖରେ ପ୍ରାୟ ଥିଲା ସବୁ, ଆମେ ସବୁ ଏମିତି ଏଇ ଟାଇପ୍ର ଶାଢ଼ୀ ସବୁ ଏମିତି ପିନ୍ଧିକିରି ଆସିଥିଲୁ।
दिशो दिशः अनादिर्भूर्भुवः।
ଭଲ ଲାଗିଲା ନା? ବଢ଼ିଆ ଟେଷ୍ଟ ଲାଗେ।
ରେଡି ଦେ 1 ନିମିଷ।
ଏଠି ଆମର ମନ୍ଦିରରେ ରୋଷେଇବାସ ହେଇଥିଲା। ମନ୍ଦିର ସାଉଥ ଷ୍ଟାଇଲରେ ଗୋଟେ ଆମର ଏଠି ଗୋଟେ ପଲାଉ ହେଇଥିଲା। ଏଇ ସେ ପଲାଉଟା ଏଠି ବଣ୍ଟା ହେଉଛି ଆମର ପଲାଉ। ଏଠି ରାଇତା ହେଇଥିଲା, ଏଇଟା ରାଇତା। ତାପରେ ଆମର ଗୋଟେ କ୍ଷୀରି ବି ହେଇଥିଲା।
ଏଇଟା କ'ଣ ଆମର?
ପ୍ରାୟ 1000ରୁ ପ୍ରାୟ ଅଧିକ ଲୋକ ବି ହେଇଥିଲେ ଆମର ସେଦିନ। ଫଙ୍କସନ୍ରେ ବହୁତ ଲୋକ ବି ହେଇଥିଲେ। ଏଠି ଆମର ଗୋଲାପ ଜାମୁନ, ତାପରେ ଏଇଠି ଗୋଟେ ବ୍ରେଡ଼ ପକୋଡ଼ା ବି ଥିଲା। ଏଇଟା ଗୋଟେ ଆଳୁ ଚପ୍ ଥିଲା। ଏଇଟା ବି ଆମର ସିଙ୍ଗେଡ଼ା ଥିଲା। ତାପରେ ଏଇଠି ଦହିବରା ଆଉ ଗୋଟେ ମଟର ଆଳୁ ତରକାରୀ ହେଇଥିଲା, ଘୁଗୁନିଟା। ଯାହା ହଉ, ଆମେ ବାହାରେ ରହିକିରି ବି ଓଡ଼ିଆ ଖାଦ୍ୟ କିଛି ଆମେ ପାଉଛୁ, ବହୁତ ଖୁସି ଲାଗୁଛି। ଫଙ୍କସନ୍ ହେଲେ ଏମିତି ସବୁ ଓଡ଼ିଶାର ଗୋଟେ ଷ୍ଟଲ୍ ପଡ଼େ, ବହୁତ ଖୁସି ଲାଗେ। ଫଙ୍କସନ୍ ସରିବା ପରେ ନେକ୍ସଟ ଡେ ଯେହେତୁ ଆମର ଅଛି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ପାଇଁ ଏବେ ସବୁ ଡେକୋରେସନ୍ ଚାଲିଛି ମନ୍ଦିରରେ। ଏମିତି ଏଇଭଳି ଭାବରେ ଲିଚୁ ଏମିତି ସବୁ ଲାଗିକିନା ଡେକୋରେସନ୍ ହେଉଥିଲା। ଡେକୋରେସନ୍ ହେବା ପରେ ବହୁତ ସୁନ୍ଦର ଦେଖାଗଲା। ଇଏ ମନ୍ଦିରର ଏଣ୍ଟ୍ରାନ୍ସଟା। ମନ୍ଦିରରେ ଏମିତି ଏଇଭଳି ଭାବରେ ସବୁ ଡେକୋରେସନ୍ ହେଇକିରି ପୁରା ମନ୍ଦିର ଭିତରେ ବି ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଉଛି।
ସେ ଯୋଉ ଟିକେ ନାକୁ ଅଛି ନା, ସନ୍ତୋଷ ବାବୁଙ୍କୁ ଦେଇଦିଅ।
ନା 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 ନା, ଦରକାର ନାହିଁ। ମୁଁ ଚାଖି
ଚାଖିଛ ନା?
ନା, ମୁଁ କହିଲି ଯଦି ଦେଖିଛି ଗୋଟେ।
ଆମର ଜନ୍ମାଷ୍ଟମୀ ସହିତ ଆମର ଆନୁଆଲ୍ ଫଙ୍କସନ୍ ଯେହେତୁ ଅଛି ମନ୍ଦିରର, ସେଥିପାଇଁ ଆମର ଏଠି ଯେହେତୁ ଗୀତା ଯଜ୍ଞ ହେବାର ଅଛି, ସେଥିପାଇଁ ନନାମାନେ ସବୁ ଏଠି ଗୀତା ଯଜ୍ଞ ପାଇଁ ଯେଉଁ ଆମର ହୋମ ହେବ, ସେଥିପାଇଁ ପ୍ରିପାରେସନ୍ କରୁଛନ୍ତି।
ଯିବ ତା ଭିତରୁ, କାହିଁକିନା ଆଜି ରାତି 12ଟାରେ ହିଁ କୃଷ୍ଣ ଜନ୍ମ ହେବେ ନା। ଟିକେ ଟ୍ରେନ୍ ଭଳିଆ କେମିତି ହେଇଛି ଦେଖ ପାଚେରୀ।
ଆମେ ଏଠି ଏବେ ମନ୍ଦିରରୁ ରିଟର୍ଣ୍ଣ କଲାବେଳେ ଏଠି ରୋଡ଼ରେ କେମିତି ବହୁତ ଭଲ ସେମିତି ଲିଚୁ ଲଗିଆ ହେଇକି ଏଠି ସଜିଆ ହେଇଛି ଜନ୍ମାଷ୍ଟମୀ ପାଇଁ, ବହୁତ ସୁନ୍ଦର ଦେଖାଯାଉଥିଲା।
କେତେ ବଢ଼ିଆ ହେଇଛି।
ଆମେ ତାର କ୍ଲିପ୍ସ କିଛି ନେଇଯାଉଛୁ।